Good morning students. ମୁଁ ମାନସୀ ମିଶ୍ର ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପାଠ, ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ। ଏହି ପାଠଟିକୁ ଲେଖିଛନ୍ତି ଲେଖକ କୁଳମଣି ସାମଲ। ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିନେବା ଏବଂ ତାପରେ ଆମେ ପାଠର ସାରମର୍ମ ବୁଝିବା। ବିଶିଷ୍ଟ ବୈଜ୍ଞାନିକ ଓ ଲୋକପ୍ରିୟ ବିଜ୍ଞାନ ଲେଖକ ପ୍ରଫେସର ଡକ୍ଟର କୁଳମଣି ସାମଲ। ସେ ଓଡ଼ିଶାରେ ବିଜ୍ଞାନ ପ୍ରଚାର ଏକାଡେମୀ କରି ବିଜ୍ଞାନକୁ ଲୋକପ୍ରିୟ କରିବାର ଉଦ୍ୟମ କରିଛନ୍ତି। ବିଜ୍ଞାନ ଓ ବୈଜ୍ଞାନିକମାନଙ୍କ ସମ୍ପର୍କରେ ତାଙ୍କର ବହୁ ପୁସ୍ତକ ରହିଛି। ବର୍ତ୍ତମାନ ଆମେ ଜାଣିବା ତାଙ୍କୁ ଜୀବନରୁ ନ ମାରି ବନ୍ଦୀ କରି ଆଣ ପାଠର ସାରମର୍ମ। ଏଥିରେ ଆମେ ମର୍ସେଲସଙ୍କ ବିଷୟରେ ପଢ଼ିବା। ମର୍ସେଲସ ଯିଏକି ବିରାଟ ରୋମାନ ସେନାବାହିନୀର ଦୁର୍ଦ୍ଧର୍ଷ ସେନାପତି ଥିଲେ। ତାଙ୍କୁ ଜିଅନ୍ତା ବନ୍ଦୀ ରୂପେ ଦେଖିବାକୁ ଚାହୁଁଥିଲେ ମର୍ସେଲସ। କିଏ ସେହି ମର୍ସେଲସ? ସେଇ ମର୍ସେଲସ ହେଉଛନ୍ତି ବିରାଟ ରୋମାନ ସେନାବାହିନୀର ଦୁର୍ଦ୍ଧର୍ଷ ସେନାପତି ବା ପ୍ରବଳ ପରାକ୍ରମୀ ସେନାପତି ଥିଲେ ମର୍ସେଲସ ଏବଂ ତାଙ୍କ ନାଁ ଶୁଣିଲେ ସବୁ ରାଜାମାନେ ମଧ୍ୟ ଥରି ଉଠୁଥିଲେ। ତାଙ୍କର ସମର କୌଶଳ ବା ଯୁଦ୍ଧ କରିବାର ଉପାୟ ଦେଖିଲେ ଶତ୍ରୁ ହେଲେ ମଧ୍ୟ ପ୍ରଶଂସା ନ କରି ରହିପାରୁ ନଥିଲା। ସେତେବେଳକୁ ସେ ଦୁର୍ଗ ବାହାରେ ଅଟକି ରହିଲେଣି ଦୀର୍ଘ 2 ବର୍ଷ। ତା ମଧ୍ୟରେ ତାଙ୍କର ଯାବତୀୟ ଆକ୍ରମଣ କୌଶଳ ନିଷ୍ଫଳ ହୋଇସାରିଲେଣି। ସେ ଦୁର୍ଗ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଥିଲେ ଏବଂ ସେହି ସମୟ ଭିତରେ ତାଙ୍କର 2 ବର୍ଷ ବିତି ସାରିଥିଲା ମଧ୍ୟ ଏବଂ ତାଙ୍କ ପାଖରେ ଯେତିକି ଆକ୍ରମଣ କରିବାର ଉପାୟ ସବୁ ଥିଲା, କୌଶଳ ସବୁ ଥିଲା, ସେ ସବୁ ନିଷ୍ଫଳ ହୋଇସାରିଥିଲାଣି। ତାଙ୍କ ସହିତ ଥାଆନ୍ତି 60ଟି ଯୁଦ୍ଧ ଜାହାଜ। 60ଟି ଯୁଦ୍ଧ ଜାହାଜ ମାନେ କେତେ ସୈନ୍ୟ ଥିବେ ଆମେ ଏଥିରୁ କଳ୍ପନା କରିପାରିବା। 60ଟି ଯୁଦ୍ଧ ଜାହାଜରେ ପୁଣି ଅସ୍ତ୍ରଶସ୍ତ୍ର ଭରି ହଜାର ହଜାର ସୈନ୍ୟ ଗୋଟେ ଆରେକକୁ ବଳି, ମାନେ ବଳରେ ଜଣେ ଆଉ ଜଣକୁ ଆହୁରି ବଳି ପଡୁଥିବା ସୈନ୍ୟ ଗୁଡ଼ିକ ତାଙ୍କ ପାଖରେ ଥିଲେ ଏବଂ ସେହି ସୈନ୍ୟମାନଙ୍କର ବାହୁରେ ଅସୀମ ବଳ, ଅସୀମର ଅର୍ଥ ସୀମାହୀନ ବଳ, ଖୁବ୍ ବଳବାନ ସୈନ୍ୟମାନେ ତାଙ୍କର ଥିଲେ। କିନ୍ତୁ ଗ୍ରୀସ ଦେଶର ସିରାକ୍ୟୁସ୍ ସହରକୁ କେହି ପଶିପାରୁ ନାହାନ୍ତି। ସେମାନେ ଗ୍ରୀସ ଦେଶର ସିରାକ୍ୟୁସ୍ ସହରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ। ସେହି ଦେଶ ଉପରେ, ସେହି ସହର ଉପରେ ସେମାନେ ଆକ୍ରମଣ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେହି ସିରାକ୍ୟୁସ୍ ସହରର ଦୁର୍ଗ ବାହାରେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ସେମାନେ ଭିତରକୁ ପଶିପାରି ନଥିଲେ। ସହରକୁ ଘେରି ରହିଛି ଖୁବ୍ ଏକ ଉଚ୍ଚା ପ୍ରାଚୀର। ସେହି ସିରାକ୍ୟୁସ୍ ସହରକୁ, ପୁରା ସମୁଦାୟ ସହରକୁ ଘେରି ରହିଥିଲା ଗୋଟେ ବହୁତ ବଡ଼ ଉଚ୍ଚ ପ୍ରାଚୀର। ଉଚ୍ଚ ପ୍ରାଚୀରଟା ଡେଇଁବା ସେମାନଙ୍କ ପକ୍ଷେ କିଛି ଗୋଟାଏ ବଡ଼ କଥା ନୁହେଁ। ମର୍ସେଲସଙ୍କ ସୈନ୍ୟମାନଙ୍କ ପାଇଁ ସେହି ପ୍ରାଚୀରଟା ଡେଇଁବା କିଛି ବଡ଼ କଥା ନଥିଲା, କିନ୍ତୁ ସେମାନେ ତ ଆଦୌ ପ୍ରାଚୀର ପାଖରେ ପହଞ୍ଚି ପାରୁ ନାହାନ୍ତି। କିନ୍ତୁ ସେମାନେ ପ୍ରାଚୀର ପାଖରେ ହିଁ ପହଞ୍ଚି ପାରୁ ନଥିଲେ। ଗ୍ରୀକ ମାନଙ୍କର ଆତ୍ମରକ୍ଷା କୌଶଳ ଅଭିନବ। କାହିଁକି ସେମାନେ ସେହି ଗ୍ରୀସ ଦେଶ ଉପରେ ଆକ୍ରମଣ କରିପାରୁନଥିଲେ ବା ସେମାନେ ଗ୍ରୀସ ଦେଶର ସେହି ସିରାକ୍ୟୁସ୍ ସହର ଉପରକୁ କାହିଁକି ଆକ୍ରମଣ କରିପାରୁନଥିଲେ? ମର୍ସେଲସଙ୍କ ପାଖରେ ଏତେ ବଳବାନ ସୈନ୍ୟମାନେ ଥାଇ ମଧ୍ୟ କାହିଁକି ନା ସେମାନେ ତାଙ୍କର ଆତ୍ମରକ୍ଷା, ନିଜକୁ ନିଜେ ରକ୍ଷା କିପରି କରିବେ, ସେମାନଙ୍କର ସେହି କୌଶଳଟା ସେମାନଙ୍କର ନୂଆ ବା ଅଭିନବ। ଯେତେ ଥର ମର୍ସେଲସ୍ ଚେଷ୍ଟା କରୁଛନ୍ତି, ଗ୍ରୀକ ମାନେ କିଛି ଗୋଟାଏ କାରସାଦି କରି ବସୁଛନ୍ତି। ମାନେ ଏତେ ସୈନ୍ୟ ବଳ ଥାଇ ମଧ୍ୟ ମର୍ସେଲସଙ୍କ ପାଖରେ, ସେ ଯେତେ ଥର ମଧ୍ୟ ଗ୍ରୀକ ମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେ ସେତେ ଥର ସେ ଅସଫଳ ହେଉଛନ୍ତି ଏବଂ ସେହି ଗ୍ରୀକ ମାନେ କିଛି ନା କିଛି ଗୋଟାଏ ନୂଆ ନୂଆ ଉପାୟ ଅବଲମ୍ବନ କରୁଥିଲେ। ଥରେ ସେମାନେ ପ୍ରାଚୀର ଠାରୁ ବହୁ ଦୂରରେ ଥାନ୍ତି। କିଏ? ମର୍ସେଲସଙ୍କ ସୈନ୍ୟ ଦଳ ଆକ୍ରମଣ ପାଇଁ ସୈନ୍ୟ ଓ ମାଲପତ୍ର ଜମାଇଥାନ୍ତି। ମାନେ ସେମାନେ ପୁଣି ସୁଯୋଗ ଦେଖିଲେ କେତେବେଳେ ପୁଣି ସେହି ଗ୍ରୀକ ମାନଙ୍କ ଉପରେ, ସେଇ ସହର ଉପରେ ସେମାନେ ଆକ୍ରମଣ କରିବେ, ସେଥିପାଇଁ ସମସ୍ତ ସୈନ୍ୟ ପ୍ରସ୍ତୁତ ଚଳାଇଥାନ୍ତି। ସେଥିପାଇଁ ଯାହା ସବୁ ଅସ୍ତ୍ରଶସ୍ତ୍ର ଦରକାର, ସେସବୁକୁ ଯୋଗାଡ଼ କରୁଥାନ୍ତି। ସେମାନେ ଦେଖିବାକୁ ପାଇଲେ ଯେ ହଠାତ୍ ସେମାନଙ୍କର ଯୁଦ୍ଧ ଜାହାଜରେ ନିଆଁ ଲାଗିଗଲା। ତାଙ୍କ ପାଖରେ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଥିଲା, 60ଟି ଯୁଦ୍ଧ ଜାହାଜ, ସେ ଭିତରୁ କେତୋଟିରେ ହଠାତ୍ କରି ନିଆଁ ଲାଗିଯିବାର ସେମାନେ ଦେଖିଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଯେ ଶୂନ୍ୟରୁ ନିଆଁ ବାହାରି ଜମା ହୋଇଥିବା ଜିନିଷପତ୍ର ପୋଡ଼ି ହୋଇଯାଉଥାଏ। ସେମାନେ ତ ସେଇ ଯୁଦ୍ଧ ଜାହାଜରେ ସବୁ କିଛି ସରଞ୍ଜାମ ରଖିଥିଲେ, ଯୁଦ୍ଧ ପାଇଁ ଦରକାର ହେଉଥିବା ସବୁ ଅସ୍ତ୍ରଶସ୍ତ୍ର, ତାଙ୍କ ନିଜ ବ୍ୟବହାର ପାଇଁ ମଧ୍ୟ ଯାହା କିଛି ରଖିଥିଲେ, ସେଇ ଯୁଦ୍ଧ ଜାହାଜରେ ହିଁ ଥିଲା। ଏବଂ ଶୂନ୍ୟରୁ ନିଆଁ ଆସିକିରି ସେଇ ଯୁଦ୍ଧ ଜାହାଜକୁ ପୋଡ଼ିକିରି ସବୁ କିଛି ପୋଡ଼ି ଯାଉଥାଏ ଏବଂ ସେଇ ଜିନିଷପତ୍ରକୁ ସେଠୁ ଅନ୍ୟ ଯେଉଁଆଡ଼େ ନେଲେ ମଧ୍ୟ କାଢ଼ିକିରି ସେ ନିଆଁଟା ସିଆଡ଼େ ସିଆଡ଼େ ଶୂନ୍ୟରେ ଶୂନ୍ୟରେ ଉଡ଼ିକିରି ଯାଉଥାଏ। ନିଆଁ କିପରି ଆସିଲା, କେହି କିଛି ବୁଝିପାରିଲେ ନାହିଁ। ହେଲା, ମର୍ସେଲସଙ୍କ ସୈନ୍ୟମାନେ କେହି କିଛି ବୁଝିପାରିଲେ ନାହିଁ ଯେ ନିଆଁଟା ହଠାତ୍ ଆସିଲା କୋଉଠୁ। ପରେ ଜଣା ପଡ଼ିଲା ଯେ ଏସବୁ ଗ୍ରୀକ ସୈନ୍ୟମାନଙ୍କର କାଣ୍ଡ। କିଛି ସମୟ ପରେ ଜାଣିବାକୁ ପାଇଲେ ଯେ ଏସବୁ ଗ୍ରୀକ ସୈନ୍ୟମାନଙ୍କର ହିଁ ସବୁ କାରସାଦି ଥିଲା। ଦୂରରୁ ପ୍ରାଚୀର ଉପରେ ଥାଇ ଗ୍ରୀକମାନେ ଅବତଳ ଦର୍ପଣ ସାହାଯ୍ୟରେ ସୌର ରଶ୍ମି ଠୁଳ କରିଛନ୍ତି। କିଏ ତାଙ୍କୁ ଏ ଉପାୟ ବତାଇଲା? ସେମାନେ ବହୁ ଦୂରରେ ଥାଇ, ଗ୍ରୀକ ସୈନ୍ୟମାନେ ବହୁ ଦୂରରେ ଥାଇକିରି ସେମାନେ ଅବତଳ ଦର୍ପଣ ସାହାଯ୍ୟରେ ସେହି ଦର୍ପଣ ଉପରେ ସୂର୍ଯ୍ୟଙ୍କର କିରଣ ପକେଇବା ଦ୍ୱାରା ସେହି ଦର୍ପଣଠୁ ଯେଉଁ ଗରମ, ବହୁତ ଗରମ ହେଇକିରି ସୂର୍ଯ୍ୟଙ୍କର ରଶ୍ମି ବାହାରିଥିଲା, ସେଠାରୁ ସେହି ନିଆଁ ଲାଗି ଯାଇଥିଲା। ସେମାନେ ଏମିତି ନିଆଁ ଆଣିକିରି ଲଗେଇ ନଥିଲେ ଜାହାଜରେ। ସେମାନେ ଅବତଳ ଦର୍ପଣ ସାହାଯ୍ୟରେ ହିଁ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ କିରଣକୁ ଦେଖେଇକିରି ସେହି ଦର୍ପଣକୁ ଗରମ କରିଥିଲେ, ଯାହାଫଳରେ କି ସେଥିରୁ ହିଁ ନିଆଁ ଲାଗିଥିଲା ଏବଂ ସେଥିରେ ତାଙ୍କର ସେହି ଯୁଦ୍ଧ ଜାହାଜ ପୋଡ଼ି ଯାଇଥିଲା। ସେମାନଙ୍କ ଭିତରେ ଭାଲେଣି ପଡ଼ିଲା ଯେ ଏହି ଉପାୟଟା ସେମାନଙ୍କୁ ବତେଇଲା କିଏ? ସେମାନେ ଜାଣିଲେ କିପରି ଯେ ଏହି ଅବତଳ ଦର୍ପଣ ଦ୍ୱାରା ନିଆଁ ଲାଗିପାରେ ବୋଲିକିରି? ତ ପିଲାମାନେ, ଆମେ ଏହି ପାଠର ଆଉ କିଛି ଅଂଶ ପୁଣି ଆମର ଆଉ ଗୋଟିଏ କ୍ଲାସରେ ପଢିବା। ଆଜି ପାଇଁ ଏତିକି। ଆମେ ଆମର ନେକ୍ସଟ କ୍ଲାସରେ ପୁଣି ଦେଖା ହେବା।